ଆସନ୍ତା ଡିସେମ୍ବର ୪ରେ ପୁରୀ ବ୍ଲୁ ଫ୍ଲାଗ ବିଚରେ ପାଳନ ହେବ ନୌସେନା ଦିବସ। ପୁରୀ ଗସ୍ତରେ ଆସି ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକ ପର୍ଯ୍ୟଟକମାନେ ପେଣ୍ଠକଟାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଶୋ ଦେଖିପାରିବେ। ଏଥିପାଇଁ ସମୁଦ୍ର କୂଳରେ ବିଭିନ୍ନ ସେକ୍ଟର କରାଯାଇଛି। ସେପଟେ ନୌସେନା ଦିବସ ପାଳନ ନେଇ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଜାରି ହୋଇଛି। ନଭେମ୍ବର ୨୬ରୁ ଡିସେମ୍ବର ୫ ଯାଏଁ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନେ ଫେରିଆସିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଫୋର୍ଥ ହେଉଛି ଆମର ନୌସେନା ଦିବସ ଏବଂ ଏହା ଏକ ବହୁତ ଗୌରବମୟ ଦିନ ଆମ ରାଷ୍ଟ୍ର ପାଇଁ ବି। ସେଦିନ ଏହା ଏକ ସୌଭାଗ୍ୟର ବିଷୟ କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ସ୍ପେସିଫିକାଲି ପୁରୀରେ ନେଭି ଡେ ଉପଲକ୍ଷେ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ହେଉଛି। ବଟ୍ ଆମେ କ୍ରାଉଡ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅନୁରୋଧ କରିବୁ, ଯେହେତୁ ଫାର୍ଷ୍ଟରୁ ଫୋର୍ଥ ମଧ୍ୟ ଅଛି ଏବଂ ଫୋର୍ଥରେ ବି ଯେଉଁ ସ୍ପେସିଫିକ୍ ବି ଆସିବେ, ସେଦିନ ଆପଣଙ୍କର ଥ୍ରୁ ଆଉଟ୍ ଦ ବିଚ୍ ଦେଖାଯିବ। ବିଭିନ୍ନ ଏୟାର ଶୋର ବି କମ୍ପୋନେଣ୍ଟ ଅଛି, ଯେଉଁଟାକି ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ। ଆମର ଯେହେତୁ ଏଥିରେ ଏୟାର ଶୋ ବି ରହିଛି, ଆମର ସେ ଗୋଟେ ସେକ୍ଟରରେ ମ୍ୟୁନିସିପାଲିଟି ତରଫରୁ ଆୱାରନେସ୍ କରାହେଉଛି କି ଆମେ ଅନୁରୋଧ କରିଛୁ କି ଆମର ଛାତ ଉପରେ ଏସ୍ପେଶାଲି ବର୍ଡ଼ସକୁ ଫିଡ଼୍ ଏଇ ମାନେ ଆସନ୍ତା ଆଜିଠୁ ନେଇକି ଫିଫ୍ଥ ପର୍ଯ୍ୟନ୍ତ ନ କରିବା ପାଇଁ ଅନୁରୋଧ ଅଛି ଏବଂ ତାକୁ ଦରକାର ପଡ଼ିଲେ ଏନଫୋର୍ସ ବି କରିବୁ। ମତ୍ସ୍ୟଜୀବୀଙ୍କ ପାଇଁ ବି ଆଲୋଚନା କରିକି ଏକ ନେଭିଙ୍କ ତରଫରୁ କୋର୍ଡ଼ିନେଟ୍ସ ଦିଆଯାଇଛି, ଯେଉଁଥିରେ କି ତାଙ୍କ ସିପ୍ସ ଅପରେଟ୍ କରିବ। ସେଇ କୋର୍ଡ଼ିନେଟ୍ସ ଗୁଡ଼ିକରେ ମତ୍ସ୍ୟଜୀବୀମାନେ ଯିବା ପାଇଁ ରେଷ୍ଟ୍ରିକ୍ସନ୍ କରାହେଇଛି।